ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ଜୁନ 26 ତାରିଖ ଅର୍ଥାତ୍ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ 26 ତାରିଖ ଶୁକ୍ରବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ମିଥୁନ 12 ଦିନ, ପଞ୍ଚମୀ ତିଥି, ମଘା ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ ଆପଣଙ୍କର ପରାକ୍ରମ ଭାଗରେ ଗୋଚର କରିବେ, ଯାହା ଆପଣଙ୍କର ପରାକ୍ରମରେ ବୃଦ୍ଧି ନେଇ ଆସିବ। ଫ୍ରେଣ୍ଡସ୍, ଚନ୍ଦ୍ରମାଙ୍କର ତୃତୀୟ ଭାଗକୁ ଯାତ୍ରା ଭାଗ ବୋଲି ମନାଯାଏ, ଯାହା ଆପଣଙ୍କୁ ଛୋଟ ଛୋଟ ଯାତ୍ରାରେ ସଫଳତା ଆଣିବା ସହ ଲାଭବାନ ସାବ୍ୟସ୍ତ କରିବ। ଏହା ସହ ଚନ୍ଦ୍ରମାଙ୍କର ଭାଗ୍ୟ ସ୍ଥାନରେ ଦୃଷ୍ଟି ରହିବା କାରଣରୁ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ, ଯେଉଁ କାରଣରୁ ଆପଣ ଏହି ଦିନରେ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ମନରେ ଖାସ କରି ଧର୍ମକର୍ମ କାର୍ଯ୍ୟ ପ୍ରତି ରୁଚି ରଖିବେ। ଧାର୍ମିକ ଯାତ୍ରା ମଧ୍ୟ ଆଜି ଆପଣଙ୍କର ସୁଖକର ସାବ୍ୟସ୍ତ ହେବ। ଏହା ସହ ପାରିବାରିକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ସମସ୍ତ ପ୍ରକାରର ସାହାଯ୍ୟକୁ ଆଜି ଆପଣ ଆପଣଙ୍କ ଇସାରାରେ କରିବେ। କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ସ୍ୱଳ୍ପ ବାଧାବିଘ୍ନ ନେଇ ଆସିବ। ଅଧିକ ପରିଶ୍ରମ କରି ସଫଳତା ପ୍ରାପ୍ତ କରିବେ, ନଚେତ୍ ଅନ୍ୟ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଓ ଛୋଟ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା ସହ କାଳି ଗାଈକୁ ମଧ୍ୟ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଜୁନ 26ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।